ଏକ ହତ୍ୟା ମାମଲାରେ ଦୀର୍ଘ 41 ବର୍ଷ ପରେ ପ୍ରକାଶ ପାଇଲା ରାୟ। ବଲାଙ୍ଗୀରରେ ଘଟିଥିବା ଏହି ବହୁଚର୍ଚ୍ଚିତ ହତ୍ୟା ମାମଲାର ସମସ୍ତ 9 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ହାଇକୋର୍ଟ। ତେବେ ସେମାନଙ୍କ ମଧ୍ୟରୁ ଏବେ ମାତ୍ର 3 ଜଣ ଜୀବିତ ଅଛନ୍ତି। ଏହି ଅଭିଯୁକ୍ତମାନେ ହେଲେ ପୂର୍ବତନ ବିଧାୟକ ପ୍ରସନ୍ନ ପାଲ, ଆର୍ତ୍ତତ୍ରାଣ ସିଂଦେଓ ଏବଂ ଧୁବେଇ ପୋଢ଼। ଅନ୍ୟ 6 ଜଣଙ୍କର ମୃତ୍ୟୁ ହୋଇସାରିଛି। 29 ନଭେମ୍ବର 1974ରେ ଘଟିଥିଲା ଏହି ହତ୍ୟାକାଣ୍ଡ। ସେତେବେଳର ଯୁବନେତା ପରଶୁରାମ ଶତପଥୀଙ୍କୁ ଜିପ୍ ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ସ୍ଥାନୀୟ କୋର୍ଟ ଏବଂ ପରେ ହାଇକୋର୍ଟରେ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହାଇକୋର୍ଟରେ ମାମଲାର ପୁଣି ଶୁଣାଣି ହୋଇଥିଲା। ଗତକାଲି ହାଇକୋର୍ଟ ମାମଲାର ରାୟ ପ୍ରକାଶ କରି ସମସ୍ତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ହାଇକୋର୍ଟଙ୍କ ରାୟ ପରେ ସ୍ୱର୍ଗତ ପରଶୁରାମଙ୍କ ପରିବାର ଏହାକୁ ସ୍ୱାଗତ କରାଯାଇଛି।
ସେଇ ଯେଉଁ ଭୟାବହ ଘଟଣା ଆଜି ବି ମନରୁ ଅଲିଭା ସ୍ମୃତି ହେଇକରି ରହିଯାଇଛି ଏବଂ ସେଦିନର କଥା ମନେ ପଡ଼ିଲେ ନିଶ୍ଚିତ ଭାବରେ ମନରେ ବହୁତ ଦୁଃଖ ଏବଂ କଷ୍ଟ ଯନ୍ତ୍ରଣା ଉପଲବ୍ଧି କରେ।
ତିନି ଜଣ, ନଅ ଜଣରୁ ଛଅ ଜଣ ମରିଗଲେଣି ଆଉ ତିନି ଜଣଙ୍କୁ କନଭିକ୍ସନ ହେଲା, and they are all members of the Congress party. And the persons who are convicted, number one is Prasanna Kumar Pal, second is Artataran Singhdeo, and third is Dhubei Pod.
ମୁଇଁ ପାଲ ଆଉ ଗୋଟେ ଅଛି, ସେ ତାର କେନ୍ ମରିଛେ କି ବଞ୍ଚିଛେ ନାଇଁ ଜାଣି, ସେ ଦୁବାଇ ପୁଅ।
ତ ଏ ନିଷ୍ପତ୍ତି ଉପରେ ଆପଣ କ'ଣ?
ନିଷ୍ପତ୍ତି ଉପରେ ଆମେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯିବୁ ଆଉ।
ସେପଟେ ଏହି ହତ୍ୟାକାଣ୍ଡ ମାଷ୍ଟର ମାଇଣ୍ଡକୁ ପୋଲିସ ସାମ୍ନାକୁ ଆଣୁ ବୋଲି ଦାବି କରିଛନ୍ତି ବିଜେଡି ସାଂସଦ ଏୟୁ ସିଂଦେଓ।
ଏଟା କନସ୍ପାୟାର୍ଡ ଗୋଟେ ଇନସିଡେଣ୍ଟ ଥିଲା, କିନ୍ତୁ ତାର ମାଷ୍ଟର ମାଇଣ୍ଡ କିଏ ଥିଲେ ତାଙ୍କୁ ଆଜି ଓଡ଼ିଶା ପୋଲିସକୁ ଖୋଜିବାକୁ ପଡ଼ିବ। ଯେତେ ବଡ଼ ସ୍ଥାନରେ ସେମାନେ ଥାଉନ୍ କି ଯେତେ ବଡ଼ ସମ୍ପର୍କ ତାଙ୍କ ଥାଉନ୍, they must be brought to justice.